ପୁଣି ତେଜିଲା ଗଛ କଟା ବିବାଦ। ଦେଇଥିବା ପ୍ରତିଶ୍ରୁତି ପୂରଣ କରିଲେ ନାହିଁ, ଯାହାକୁ ନେଇ ପୁଣି ତାତିଲେ ଗ୍ରାମବାସୀ ଓ କରିଲେ ରାସ୍ତା ଅବରୋଧ। ଗତ 8 ତାରିଖ ରାତିରେ ଉଦଳା ବନାଞ୍ଚଳ ଅଧୀନ ନାବରା ଗ୍ରାମ ଜଙ୍ଗଲରେ କେହି 60ରୁ ଉର୍ଦ୍ଧ୍ୱ ଶାଗୁଆନ ଗଛ କାଟି ନେଇଥିଲେ, ଯାହାକୁ ନେଇ 9 ତାରିଖ ଦିନ ଉଦଳା ପୋଡ଼ାଡିହା ରାସ୍ତାରେ ନାବରା ଛକ ନିକଟରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବା ବେଳେ ଗଛ କାଟିବା ପଛରେ ବନ ବିଭାଗର ହାତ ରହିଥିବା ଅଭିଯୋଗ କରିଥିଲେ। ଯାହାକୁ ନେଇ ଉକ୍ତ ସମୟରେ ଉଦଳା ରେଞ୍ଜର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରି ଗତ 12 ତାରିଖ ଦିନ ବୈଠକ ଡକାଇ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ହେଲେ ରେଞ୍ଜର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ଆଜି ପୁଣି ଉଦଳା ପୋଡ଼ାଡିହା ରାସ୍ତାର ନାବରା ଛକରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ 4 ଘଣ୍ଟାରୁ ଅଧିକ ହେବ ରାସ୍ତା ଅବରୋଧ ହୋଇଥିବା କାରଣରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।